ସାରା ରାଜ୍ୟରେ ଚିଟ୍ଫଣ୍ଡ ସଂସ୍ଥା ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଥିବା ବେଳେ ଏବେ ପୁଣି କିଛି ସଂସ୍ଥା ମୁଣ୍ଡ ଟେକୁଥିବାର ଦେଖିବାକୁ ମିଳିଛି। ତାହା ପୁଣି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। କମ୍ ସୁଧରେ ବେଶୀ ପରିମାଣରେ ଟଙ୍କା ଦେବାକୁ ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ଠକୁଥିବାର ଦେଖିବାକୁ ମିଳିଛି। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଝଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ସାଟିନ୍ ନାମରେ ଏକ ସଂସ୍ଥା 29/11/2017 ତାରିଖରେ ମହିଳାମାନଙ୍କୁ ଟଙ୍କା ଦେବାକୁ ବୁଝାଇ ଆସୁଥିଲା। ସେହି ସଂସ୍ଥାର ଚାକିରି କରିଥିବା ଜଣେ ବ୍ୟକ୍ତି ଅଗ୍ରୱାଲ ଛକଠାରେ ଏକ ମହିଳା ଗ୍ରୁପରେ ଲୋନ୍ କରାଇଦେବାକୁ କହି 9 ଜଣଙ୍କ ପାଖରୁ 16,200 ଟଙ୍କା ଅଗ୍ରିମ ମଧ୍ୟ ଆଣିଥିଲେ। ତେବେ ଗତ ଶୁକ୍ରବାର ଦିନ ସେମାନଙ୍କର ଲୋନ୍ ନେବାର ଥିବାବେଳେ ମହିଳାମାନେ ଲୋନ୍ ନେବାକୁ ସଂସ୍ଥାରେ ପହଞ୍ଚିବା ପରେ ମ୍ୟାନେଜର ନରେଶ ଚନ୍ଦ୍ର ବେହେରା ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଲୋନ୍ ମିଳିବ ନାହିଁ ବୋଲି କହିବା ପରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଅପରପଟେ ମହିଳାମାନେ ସଂସ୍ଥା ବିରୋଧରେ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମ୍ୟାନେଜରକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଅଗ୍ରୱାଲା ଛକ ଟିମ୍ ଗ୍ରୁପରୁ ଟଙ୍କା ନେବାକୁ ସାଟିନ୍ ଗ୍ରୁପରୁ ସାର୍ ଯାଇଥିଲେ, କଲେକ୍ସନ୍ ସାର୍, ଆଉ ଆମକୁ କହିଲେ ଯେ ସାଟିନ୍ ଗ୍ରୁପ୍ କରିଦେବେ, 30,000 ଟଙ୍କା ଲେଖା ଦେବେ ବୋଲି। ଆଉ ଆମଠୁ 16,000 ଟଙ୍କା, ହଁ, 1600 ଟଙ୍କା ନେଇ ଆସନ୍ତି, 1600 ଟଙ୍କା ନେଇ ଆସନ୍ତି। ଆଉ ଆଜି ଡାକିଥିଲେ ଆସିବା ପାଇଁ। ଆସିଲା ପରେ ମ୍ୟାନେଜର ସାର୍ କହୁଛନ୍ତି ଆମେ କିଛି ଜାଣିନୁ। ସେ ସାର୍ କେଉଁଠି ନେଇଯାଇଛନ୍ତି କଲେକ୍ସନ୍ ସାର୍, ଆମେ ଜାଣିନୁ। ସେ ସାର୍ ତ ବାହାରି ଯାଇଛନ୍ତି 24 ତାରିଖଠୁ, ଆଉ କିନ୍ତୁ ଆମେ ଦେଇଥିଲୁ 19 ତାରିଖଠୁ ପଇସା ଦେଇଥିଲୁ। ଏବେ ଆମେ ମ୍ୟାନେଜର ସାର୍ଙ୍କୁ ଧରିବୁ, ଯେହେତୁ ତାଙ୍କ ଅଫିସରେ ସେ ଥିଲେ, ସେ କେବେ ବାହାର କଲେ କ'ଣ କଲେ ସାର୍ ଆମେ କ'ଣ ଜାଣିଛୁ? ଆଜି ରଖିଛନ୍ତି, କାଲି ବାହାର କରିଦେଇଛନ୍ତି, ଆମକୁ ଜଣେଇକି ବାହାର କରିଥିଲେ। ପୁଣି ଏଇ ବୁଧବାର ଦିନ ତାଙ୍କ ପିଲା ଯାଇକି କଲେକ୍ସନ୍ ନେଇ ଆସୁଛି। ମ୍ୟାନେଜରକୁ ଧରିବୁ ଆମେ, ମ୍ୟାନେଜରଠୁ ନେବୁ।
ସବିତା ରାଣୀ ପାତ୍ର, ଘର ଅଗ୍ରୱାଲା ଛକ। ସାଟିନ୍ ଗ୍ରୁପକୁ ଆସିଥିଲେ ପଇସା ଦେବା ପାଇଁ। ସାଟିନ୍ ଗ୍ରୁପରୁ ସାର୍ କଲେକ୍ସନ୍ ସାର୍ ଯାଇଥିଲେ, ଡକୁମେଣ୍ଟ ଆଣିଲେ। 15 ତାରିଖ ଯାଇକି ଡକୁମେଣ୍ଟ ଆଣିଥିଲେ। 19 ତାରିଖ ଯାଇ ହାଫ୍ ଫଟୋ ଆଉ 1600 ଟଙ୍କା ଆଣିଥିଲେ। ଜଣଙ୍କ ପାଖରୁ 1600 ଆଉ ଦୁଇ ଜଣଙ୍କ ପୁରୁଣା ମେମ୍ବର ସେମାନେ ଥିଲେ, 2270 ଲେଖାଏଁ ଆଣିଥିଲେ। 30,000, 1600 ନେଇଥିଲେ, 30,000 କରିଦେବେ ବୋଲି, ଆଉ 2270 ଯେ ନେଲେ 50,000 କରିଦେବେ। ତାପରେ ସାର୍ କାଲି ଆସିବା ପାଇଁ କହିଥିଲେ। କାଲି ପୁଣି ଫୋନ୍ କରିବାକୁ ସାର୍ କହିଲେ ଯେ ମୁଁ ଆଜି ଘରୁ ଯାଇନାହିଁ, ଆଜି ହେଇପାରିବନି, କାଲିକି ଆସ। ଆଜି ଆସିଲୁ ଅଫିସରେ, ଏତେ ପର୍ଯ୍ୟନ୍ତ ସାର୍ ପହଞ୍ଚି ପାରିଲେନି। ମ୍ୟାନେଜର ସାର୍କୁ କହିଲାକୁ ମ୍ୟାନେଜର ସାର୍ କହିଲେ ମୁଁ ଚିହ୍ନେନି, ମୁଁ ଜାଣେନି, ମୁଁ କିଛି ବୁଝିପାରିବିନି। ପଇସା ନ ଦିଅନ୍ତି ତାର କିଛି ଆକ୍ସନ୍ ନେବା ଆମେ।
ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।